ବିଭିନ୍ନ ସୋସିଆଲ ମିଡ଼ିଆ ପୋଷ୍ଟକୁ ଆନାଲିସିସ୍ କରି ଗ୍ରକ୍ କହୁଛି, ପାଣ୍ଡିଆନ ଯେତେବେଳେ ଆଉ ପିକ୍ଚରରେ ନାହାନ୍ତି, ସେତେବେଳେ ସୁଜାତା କାର୍ତ୍ତିକେୟନ ଭାବୁଛନ୍ତି ଯେ ତାଙ୍କର ପ୍ରଫେସନାଲ କ୍ୟାରିୟର ଲେସ୍ ରିୱାର୍ଡ଼ିଂ, ଆଉ ଏତେ ଉତ୍ସାହଜନକ ନୁହେଁ ଓଡ଼ିଶାର ବ୍ୟୁରୋକ୍ରାସିରେ ବା ଅମଲାତନ୍ତ୍ରରେ କାମ କରିବା। ଭାରତ ସରକାରଙ୍କ ପାଖରେ କାମ କରୁଥିବା ଆଇଏଏସ୍ ଅଫିସରମାନେ ଯଦି ଭିଆର୍ଏସ୍ ନେବା ପାଇଁ ଚାହୁଁଥାନ୍ତି, ତାଙ୍କର 3 ମାସିଆ ନୋଟିସ୍ ପିରିୟଡ଼ ଥାଏ। କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କ କ୍ଷେତ୍ରରେ ଏ ନୋଟିସ୍ ପିରିୟଡ଼ ରହିଲା ନାହିଁ, ଫାଷ୍ଟ ଟ୍ରାକ୍ କରିଦିଆଗଲା। ଅର୍ଥାତ୍ କେନ୍ଦ୍ର ସରକାର କହିଲେ, 3 ମାସର ସମୟର ଆବଶ୍ୟକତା ନାହିଁ, ଆପଣ ତୁରନ୍ତ ଭିଆର୍ଏସ୍ ନେଇପାରିବେ। ଭି.କେ. ପାଣ୍ଡିଆନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଇଥିଲା। ନିକଟରେ ପଞ୍ଚାୟତରାଜ ମନ୍ତ୍ରୀ ବିଧାନସଭାରେ ସୁଜାତା କାର୍ତ୍ତିକେୟନଙ୍କ ନାଁ ନେଇ କଟାକ୍ଷ କରିଥିଲେ। କ'ଣ କଟାକ୍ଷ କରିଥିଲେ? ମିଶନ ଶକ୍ତିର ମହିଳାମାନଙ୍କୁ ସଶକ୍ତ କରାଯିବ ବୋଲି କୁହାଗଲା, ଫଳ ସେଭଳି କିଛି ଉତ୍ସାହଜନକ ହେଲା ନାହିଁ। ଏସବୁ ପାଇଁ ସେ ପରୋକ୍ଷରେ ସୁଜାତା କାର୍ତ୍ତିକେୟନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଗ୍ରକକୁ ଆଉ ଗୋଟିଏ ପ୍ରଶ୍ନ ପଚରାଯାଇପାରେ ଯେ ସେ ରାଜନୀତିରେ ଯୋଗ ଦେବେ କି? ଏହାର ଉତ୍ତରରେ ଗ୍ରକ୍ କହୁଛି 50-50, ଅର୍ଥାତ୍ ଏ ସମ୍ପର୍କୀୟ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଗତ 2 ଦିନ ହେବ ସୁଜାତା ପାଣ୍ଡିଆନଙ୍କର ଭିଆର୍ଏସ୍କୁ ନେଇ ଚର୍ଚ୍ଚା ବଢ଼ି ଚାଲିଛି। ପ୍ରଥମ ପ୍ରଶ୍ନ ହେଉଛି, ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେଲେ କାହିଁକି? ଦ୍ୱିତୀୟ ପ୍ରଶ୍ନ ହେଉଛି, ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେବେ କି ତାଙ୍କର ସ୍ୱାମୀ ଭି.କେ. ପାଣ୍ଡିଆନଙ୍କ ଭଳି? ଏ ଦୁଇଟି ପ୍ରଶ୍ନ ଉପରେ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଏଲନ୍ ମସ୍କଙ୍କର କମ୍ପାନୀ, ଯାହାକୁ ଆମେ ଏକ୍ସ ଭାବରେ ଜାଣିଛେ, ଯେ ପୂର୍ବରୁ ଟ୍ୱିଟର ନାମରେ ପରିଚିତ ଥିଲା, ଏକ୍ସରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି, ତାର ନାଁ ହେଉଛି ଗ୍ରକ୍, GROK। Grok ଅନେକ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇପାରେ ଏବଂ ସୋସିଆଲ ମିଡ଼ିଆରେ ବିଭିନ୍ନ ଓପିନିଅନକୁ ନେଇ, ମତାମତକୁ ନେଇ ଗୋଟିଏ ମତ ତିଆରି କରିପାରେ। ଗ୍ରକ୍କୁ ଆପଣ ସୁଜାତା କାର୍ତ୍ତିକେୟନଙ୍କ ସମ୍ପର୍କରେ ଏକ ପ୍ରଶ୍ନ ପଚାରିପାରନ୍ତି, ଯେମିତି ମୁଁ ଏକ ପ୍ରଶ୍ନ ପଚାରିଥିଲି ଯେ ସୁଜାତା କାର୍ତ୍ତିକେୟନ କେଉଁ କାରଣରୁ ଇସ୍ତଫା ଦେଲେ? ବିଭିନ୍ନ ସୋସିଆଲ ମିଡ଼ିଆ ପୋଷ୍ଟକୁ ଆନାଲିସିସ୍ କରି ଗ୍ରକ୍ କହୁଛି, ବୋଧହୁଏ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଆଲୋଚନା ହେଉଛି ବା ଯେଉଁ ସବୁ ଚର୍ଚ୍ଚା ହେଉଛି, ତାର ନିର୍ଯାସ ହେଉଛି ଏଇଆ ଯେ ପାଣ୍ଡିଆନ ଯେତେବେଳେ ଆଉ ପିକ୍ଚରରେ ନାହାନ୍ତି, ସେତେବେଳେ ସୁଜାତା କାର୍ତ୍ତିକେୟନ ଭାବୁଛନ୍ତି ଯେ ତାଙ୍କର ପ୍ରଫେସନାଲ କ୍ୟାରିୟର ଲେସ୍ ରିୱାର୍ଡ଼ିଂ, ଆଉ ଏତେ ଉତ୍ସାହଜନକ ନୁହେଁ। ଆଉ ଦ୍ୱିତୀୟ କଥା ହେଉଛି ଯେ ପୁରା ପରିବେଶ, ରାଜନୈତିକ ପରିସ୍ଥିତିର ପରିବର୍ତ୍ତନ ଯୋଗୁଁ ତାଙ୍କ ପାଇଁ ଆଉ ଉତ୍ସାହପ୍ରଦ ନୁହେଁ। ଅର୍ଥାତ୍ ପାଣ୍ଡିଆନ ପିକ୍ଚରରେ ନଥିବାରୁ, ନବୀନ ବାବୁ ପିକ୍ଚରରେ ନଥିବାରୁ, ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ପରିବର୍ତ୍ତିତ ପରିସ୍ଥିତିରେ ଆଉ ସେତିକି ଉତ୍ସାହଜନକ ନୁହେଁ ଓଡ଼ିଶାର ବ୍ୟୁରୋକ୍ରାସିରେ ବା ଅମଲାତନ୍ତ୍ରରେ କାମ କରିବା। ଆଉ ଦ୍ୱିତୀୟ କଥା ହେଉଛି, କେଉଁଠି ନା କେଉଁଠି ହୁଏତ ସେ ଫିଲ୍ କରୁଥିବେ ଯେ ବାତାବରଣ ଆଉ ତାଙ୍କ ସପକ୍ଷରେ ନାହିଁ, ବଦଳି ଯାଇଛି। ଆଉ କହିଲେ ଅତ୍ୟଧିକ ହେବ ଯେ ଆପଣମାନେ ଜାଣିଛନ୍ତି, ପାଣ୍ଡିଆନଙ୍କ ସମୟରେ, ନବୀନ ବାବୁଙ୍କ ସମୟରେ ସୁଜାତା କାର୍ତ୍ତିକେୟନ କେଉଁ ସ୍ତରରେ ଥିଲେ ଆଉ କେଉଁଭଳି କ୍ଷମତା ଉପଭୋଗ କରୁଥିଲେ। ଗ୍ରକ୍କୁ ଆଉ ଗୋଟିଏ ପ୍ରଶ୍ନ ପଚରାଯାଇପାରେ ଯେ ସେ ରାଜନୀତିରେ ଯୋଗ ଦେବେ କି? ସେ ରାଜନୀତିରେ ଯୋଗ ଦେବେ କି? ଏହାର ଉତ୍ତରରେ ଗ୍ରକ୍ କହୁଛି 50-50, ଅର୍ଥାତ୍ ଏ ସମ୍ପର୍କୀୟ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଏହାର କାରଣ ହେଉଛି ଯେ ଯେହେତୁ ରାଜନୈତିକ ବାତାବରଣ ଠିକ୍ ନାହିଁ, ହୁଏତ ଆପଣ ଆର୍ଗୁ କରିପାରନ୍ତି, ଆପଣ ଯୁକ୍ତି କରିପାରନ୍ତି ଯେ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳକୁ ଯିବେ ନାହିଁ। କିନ୍ତୁ ଏହାର ଦ୍ୱିତୀୟ କଥାଟି ହେଉଛି, ଯଦି ହଠାତ୍ ପରିବେଶ ଆଉ ପରିସ୍ଥିତି ବଦଳିଯାଏ, ବିଜୁ ଜନତା ଦଳରେ ପରିବର୍ତ୍ତନ ଆସେ, ପୁଣି ପାଣ୍ଡିଆନ କ୍ଷମତାଶାଳୀ ହୁଅନ୍ତି, ପୁଣି ନବୀନ ବାବୁ ଯଦି କୌଣସି ଆକସ୍ମିକ ଭାବରେ କ୍ଷମତାକୁ ଆସନ୍ତି, ହୁଏତ ସେ ବିଜେଡ଼ିରେ ଯୋଗ ଦେଇପାରନ୍ତି। ଏ ହେଉଛି ଗ୍ରକ୍ର ଉତ୍ତର। ଗ୍ରକ୍କୁ ଛାଡ଼ିଦେଲେ ଆମ ଆଗରେ ଯାହା ସବୁ ରହିଛି, ତାର ଆଲୋଚନା ଜରୁରୀ। ପ୍ରଥମ କଥା ହେଉଛି, ସୁଜାତା କାର୍ତ୍ତିକେୟନଙ୍କୁ କାହିଁକି ଲାଗିଲା ଯେ ବାତାବରଣ ତାଙ୍କ ସପକ୍ଷରେ ନାହିଁ? ନିକଟରେ ପଞ୍ଚାୟତରାଜ ମନ୍ତ୍ରୀ ବିଧାନସଭାରେ ସୁଜାତା କାର୍ତ୍ତିକେୟନଙ୍କ ନାଁ ନେଇ କଟାକ୍ଷ କରିଥିଲେ। କ'ଣ କଟାକ୍ଷ କରିଥିଲେ? ଯେ ମିଶନ ଶକ୍ତି ବିଭାଗ ନବୀନ ପଟ୍ଟନାୟକଙ୍କ ସରକାରରେ ତିଆରି ହେଲା, ପୁରା ପଞ୍ଚାୟତରାଜ ବିଭାଗ ମିଶନ ଶକ୍ତି ପାଖରେ ସମର୍ପିତ ଥିଲା। ଜଗନ୍ନାଥ ଗାଁ ଗାଁରେ ବୁଲିଲେ, ମିଶନ ଶକ୍ତିର ମହିଳାମାନଙ୍କୁ ସଶକ୍ତ କରାଯିବ ବୋଲି କୁହାଗଲା, ଫଳ ସେଭଳି କିଛି ଉତ୍ସାହଜନକ ହେଲା ନାହିଁ। ଏସବୁ ପାଇଁ ସେ ପରୋକ୍ଷରେ ସୁଜାତା କାର୍ତ୍ତିକେୟନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ସୁଜାତା କାର୍ତ୍ତିକେୟନ ବୋଧେ ଭାବୁଥିବେ ଯେ ଏଇଭଳି ବାତାବରଣ ଆଗକୁ ଅଧିକରୁ ଅଧିକ ହେଇପାରେ। ରାଜନୀତି ବଦଳି ଯାଇଛି, ପରିସ୍ଥିତି ବଦଳି ଯାଇଛି, ପାଣ୍ଡିଆନ, ଭି.କେ. ପାଣ୍ଡିଆନ ଆଉ କ୍ଷମତାରେ ନାହାନ୍ତି, ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ତେଣୁ ସେତିକି ବେଳେ ସେ ଭିଆର୍ଏସ୍ ନେବା ପାଇଁ ଚାହିଁଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ନଜର ପକାନ୍ତୁ। ଭାରତ ସରକାରଙ୍କ ପାଖରେ କାମ କରୁଥିବା ଆଇଏଏସ୍ ଅଫିସରମାନେ ଯଦି ଭିଆର୍ଏସ୍ ନେବା ପାଇଁ ଚାହୁଁଥାନ୍ତି, ତାଙ୍କର 3 ମାସିଆ ନୋଟିସ୍ ପିରିୟଡ଼ ଥାଏ। କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କ କ୍ଷେତ୍ରରେ ଏ ନୋଟିସ୍ ପିରିୟଡ଼ ରହିଲା ନାହିଁ, ଫାଷ୍ଟ ଟ୍ରାକ୍ କରି ଦିଆଗଲା। ଅର୍ଥାତ୍ କେନ୍ଦ୍ର ସରକାର କହିଲେ, 3 ମାସର ସମୟର ଆବଶ୍ୟକତା ନାହିଁ, ଆପଣ ତୁରନ୍ତ ଭିଆର୍ଏସ୍ ନେଇପାରିବେ। ଭି.କେ. ପାଣ୍ଡିଆନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଇଥିଲା, ଫାଷ୍ଟ ଟ୍ରାକ୍ କରିଦିଆଯାଇଥିଲା, ଆଉ ନୋଟିସ୍ ପିରିୟଡ଼ର ଆବଶ୍ୟକତା ନଥିଲା। ଇଏ କ'ଣ ସୂଚନା ଦେଉଛି? ଏ ସୂଚନା ଦେଉଛି, କେଉଁଠି ନା କେଉଁଠି କେନ୍ଦ୍ର ସରକାରରେ ଥିବା ବରିଷ୍ଠ ଅଧିକାରୀମାନେ, ଭାରତୀୟ ଜନତା ପାର୍ଟିର ଶୀର୍ଷରେ ଥିବା ନେତାମାନେ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି ବା ସେମାନଙ୍କର ପାଣ୍ଡିଆନ ପରିବାର ପ୍ରତି ଭଲ ଧାରଣା ବୋଧହୁଏ ଆଜି ଦିନରେ ରହିଛି। ଆମେ ଜାଣିନାହୁଁ, କାରଣ ଏ ସମ୍ପର୍କରେ କୌଣସି ବ୍ୟକ୍ତି, କୌଣସି ଅନୁଷ୍ଠାନ ମତ ରଖିନାହାନ୍ତି। ସୁଜାତା କାର୍ତ୍ତିକେୟନଙ୍କୁ ଭିଆର୍ଏସ୍ ମିଳିଗଲା। ଭିଆର୍ଏସ୍ ମିଳିବା ପୂର୍ବରୁ ସେ ନିଜ ଝିଅର ପାଠପଢ଼ା କଥା ଉଲ୍ଲେଖ କରି 6 ମାସ ଛୁଟିରେ ଥିଲେ। 6 ମାସ ପରେ କାର୍ଯ୍ୟରେ ଯୋଗ ଦେବା ବେଳକୁ ସେ ପୁଣି ଅନୁରୋଧ କରିଥିଲେ, ମୋତେ ଆଉ 6 ମାସ ଛୁଟି ଦିଆଯାଉ। ବୋଧହୁଏ ସେ ଅନୁମାନ କରିଥିଲେ ଯେ ତାଙ୍କୁ ଓଡ଼ିଶା ସେକ୍ରେଟେରିଏଟ୍ରେ ଅନେକ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଓଡ଼ିଶା ସରକାର ତାଙ୍କୁ ଛୁଟି ଦେଇନଥିଲେ। ସେ କାମରେ ଯୋଗ ଦେବା ପାଇଁ ବାଧ୍ୟ ହେଲେ ଆଉ କାମରେ ଯୋଗ ଦେଲା ପରେ ଭିଆର୍ଏସ୍ ନେବା ପାଇଁ ଚିନ୍ତା କଲେ। ତେଣୁ ପୁରା ଘଟଣାବଳୀକୁ ଆପଣ ତର୍ଜମା କଲେ ଗୋଟିଏ କଥା ପାଇବେ ଯେ ସମୟ କେତେ ବଳବାନ। 2024 ମସିହା, ବର୍ଷେ ବି ସମୟ ହୋଇନାହିଁ। ଏହା ପୂର୍ବରୁ ଅତ୍ୟନ୍ତ କ୍ଷମତାଶାଳୀ ଥିବା ପାଣ୍ଡିଆନ ପରିବାର ଆଜିର ଦିନରେ କେହି କେଉଁଭଳି ଢଙ୍ଗରେ ଗୋଟିଏ ସମୟକୁ ସାମ୍ନା କରୁଛନ୍ତି, ଯେଉଁ ସମୟରେ ତାଙ୍କ ପ୍ରତି ଅବିଶ୍ୱାସ ରହିଛି, ତାଙ୍କ ପ୍ରତି ଅନେକଙ୍କର ଭଲ ଧାରଣା ନାହିଁ, ଗୋଟିଏ ଖରାପ ବାତାବରଣ ରହିଛି, ଓଡ଼ିଶା ସେକ୍ରେଟେରିଏଟ୍ ତାଙ୍କ ପାଇଁ ଅନୁକୂଳ ହେଉନାହିଁ, ବିଜୁ ଜନତା ଦଳ ପାଣ୍ଡିଆନଙ୍କ ପାଇଁ ଏକା ଢଙ୍ଗରେ ମନୋଭାବ ପ୍ରତିପୋଷଣ କରୁଛି। ଅନେକ ନେତା ଚାହୁଁନାହାନ୍ତି ଯେ ପାଣ୍ଡିଆନ ଏଇଭଳି ବିଜେଡ଼ିର ଶୀର୍ଷରେ ରୁହନ୍ତୁ ବା ନବୀନ ବାବୁ ତାଙ୍କ କଥାରେ ଚାଲନ୍ତୁ। ସମୟ ବଦଳି ଯାଇଛି ଆଉ ଏ ହେଉଛି ବଦଳି ଯାଉଥିବା ସମୟର କାହାଣୀ। ବିଜୁ ଜନତା ଦଳରେ ଶ୍ରୀମତୀ ପାଣ୍ଡିଆନ ବା ସୁଜାତା କାର୍ତ୍ତିକେୟନ ଯୋଗ ଦେବାର ବର୍ତ୍ତମାନ ସମୟରେ କୌଣସି ଲକ୍ଷଣ ବୋଧହୁଏ ଦେଖାଯାଉନାହିଁ। କାରଣ ସିଭିଲ ସର୍ଭିସରୁ ଆସିଥିବା ସୁଜାତା କାର୍ତ୍ତିକେୟନ କେବେ ହେଲେ ବିରୋଧୀ ଦଳରେ ଥିବା ବିଜୁ ଜନତା ଦଳରେ ଯୋଗ ଦେଇ ଆଉ ଗୋଟିଏ ରିସ୍କ ନେବା ପାଇଁ ଚାହିଁବେ ନାହିଁ। ବୋଧହୁଏ ଗ୍ରକ୍ର କଥା ସତ। ଯଦି ପରିବେଶ ବଦଳିଯାଏ, ପରିସ୍ଥିତି ବଦଳିଯାଏ, କୌଣସି ନା କୌଣସି କାରଣରୁ ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ଆସେ, ହୁଏତ ଶ୍ରୀମତୀ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ନିଜ କ୍ୟାରିୟରକୁ ଏକ ନୂଆ ରୂପ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏଇଭଳି ଏକ ବାତାବରଣରୁ ମୁକ୍ତି ପାଇବା ଏବଂ ନିଜ ପରିବାର ଭିତରେ ସୀମିତ ରହିବା କଥା ସେ ଚିନ୍ତା କରୁଛନ୍ତି, ଯାହା ଉପରେ କୌଣସି ସ୍ପଷ୍ଟ ଚିତ୍ର ଆମ ପାଖରେ ନାହିଁ। ଏ ସମ୍ପର୍କରେ କେହି କମେଣ୍ଟ କରିନାହାନ୍ତି। ସୁଜାତା କାର୍ତ୍ତିକେୟନ କିଛି କହିନାହାନ୍ତି, ଭି.କେ. ପାଣ୍ଡିଆନ କିଛି କହିନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଏ ହେଉଛି କେବଳ ଏକ ଅନୁମାନ। ଆଗକୁ ଲକ୍ଷ୍ୟ କରିବା, ଓଡ଼ିଶାର ସବୁଠାରୁ କ୍ଷମତାଶାଳୀ ମନେ ହେଉଥିବା ଆଇଏଏସ୍ ପରିବାର ନିଜ କ୍ୟାରିୟରକୁ କିଭଳି ସେପ୍ ଦେଉଛନ୍ତି, କେଉଁ ଢଙ୍ଗରେ ନିଷ୍ପତ୍ତି ନେଉଛନ୍ତି ଏବଂ ଏହାର ପ୍ରଭାବ କ'ଣ ହେଉଛି। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।